ସାଂସଦ ଶୁନ୍ୟ ହେବ କଂଗ୍ରେସ। ଏବେ ସର୍ବପୁରାତନ ଦଳ ବିରୋଧରେ କୋର୍ଟରେ ହେଲା ଆବେଦନ। ଯଦି ଲୋକସଭା ନିର୍ବାଚନରେ ସରକାର ଗଠନ କରେ, ତେବେ ପ୍ରତି ମାସରେ 8,500 ଟଙ୍କା ଦେବାକୁ କଂଗ୍ରେସ ପାର୍ଟିର ପ୍ରତିଶ୍ରୁତି ଏବେ କୋର୍ଟକୁ ଯାଇଛି। ଏହି ପ୍ରସଙ୍ଗରେ ଆହ୍ଲାବାଦ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ସିଧାସଳଖ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯିବା ବିବୃତ୍ତି ଆଧାରରେ ଏହି ପିଆଇଏଲ୍ ଦାଖଲ କରାଯାଇଛି। ଏହି ଆବେଦନରେ କଂଗ୍ରେସ ଦଳ 99 ଜଣ ସାଂସଦଙ୍କୁ ଅଯୋଗ୍ୟ ଘୋଷଣା କରିବା ଏବଂ ଦଳର ନିର୍ବାଚନ ଚିହ୍ନକୁ ଜବତ କରିବା ଏବଂ ଦଳର ପଞ୍ଜୀକରଣ ବାତିଲ କରିବାକୁ ଦାବି କରାଯାଇଛି। ଆସନ୍ତା ସପ୍ତାହରେ ହାଇକୋର୍ଟରେ ପିଆଇଏଲ୍ ଶୁଣାଣି ହେବ ବୋଲି ଆଶା କରାଯାଉଛି। ଏହି ଆବେଦନରେ କୁହାଯାଇଛି ଯେ ଗତ ଲୋକସଭା ନିର୍ବାଚନରେ କଂଗ୍ରେସ ଦଳ ଜନସାଧାରଣଙ୍କୁ ଏକ ଗ୍ୟାରେଣ୍ଟି କାର୍ଡ ଯୋଜନା ବିଷୟରେ କହିଥିଲା, ଯେଉଁଥିରେ କି ଗରିବ, ଛୁଆ, ଦଳିତ ବ୍ୟାଙ୍କ ଆକାଉଣ୍ଟରେ ମାସକୁ 8,500 ଟଙ୍କା ଜମା କରିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ଏହି ରାଶି ତୁରନ୍ତ ଆକାଉଣ୍ଟକୁ ସ୍ଥାନାନ୍ତର କରାଯିବ ବୋଲି କୁହାଯାଇଥିଲା। ଲୋକସଭା ନିର୍ବାଚନ ପରେ ଏହି ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଜଣାପଡ଼ିଛି। ଏହି ପ୍ରତିଶ୍ରୁତି ଅନୁଯାୟୀ ଯେଉଁମାନେ କଂଗ୍ରେସ ସମେତ ସହଯୋଗୀଙ୍କୁ ଭୋଟ ଦେବେ, ସେମାନଙ୍କୁ ମାସକୁ 8,500 ଟଙ୍କା ଗ୍ୟାରେଣ୍ଟି ଦିଆଯାଇଥିଲା। ଏହି ପ୍ରତିଶ୍ରୁତି ନୋଟରେ ଭୋଟ ବଦଳରେ ଟଙ୍କା ଦେବା ପାଇଁ ଏକ ପ୍ରଲୋଭନ ଦିଆଯାଇଥିଲା ବୋଲି ସୂଚନା ରହିଛି। Bureau report, Public Talk.